ଅପକମିଂ ଜୁନିୟର ଟିଚରର ସିଡିପ୍ ସବଜେକ୍ଟର ଆଜି ଆମେ ୟୁନିଟ୍ 1 କ୍ଲାସ୍ କରିବା, ଯେଉଁଥିରେ ଆମେ ସିଲାବସ୍ ୱାଇଜ୍ କଣ୍ଟେଣ୍ଟ ପେଡାଗୋଜିକୁ କଭର କରିବା। ସୋ ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିକୁ ଡିସ୍କସନ୍ କରିବା। ତା ସହିତ ଆମେ ତାର କନସେପ୍ଟ, ଟାଇପ୍ ଅଫ୍ ଡେଭଲପମେଣ୍ଟ ଏବଂ ପ୍ରିନ୍ସିପଲ୍ ଅଫ୍ ଫିଜିକାଲ୍ ଡେଭଲପମେଣ୍ଟ ଯାହା ରହିଛି, ଏତିକି କଭର କରିବା ଆଜି ଆମେ। ଦେଖନ୍ତୁ, ସିଲାବସ୍ ୱାଇଜ୍ ଆମେ ଯାହା ବି ମେନସନ୍ ଅଛି ଆପଣଙ୍କର ସିଲାବସ୍ରେ ସିଡିପ୍ ପାର୍ଟରେ, ଯେଉଁଟାକି ଜୁନିୟର ଟିଚର ପାଇଁ ପେପର 1 ଏବଂ ପେପର 2। ଆଉ ଗୋଟେ କଥା ରଖି, ପେପର 1 ଏବଂ ପେପର 2 ଆପଣଙ୍କର କମନ୍ ସବଜେକ୍ଟ ରହିଛି। କେବଳ ପେପର 1ରେ ଆପଣଙ୍କର ସିଡିପ୍ରେ ଆଠଟି ୟୁନିଟ୍ ଅଛି, ଏକ୍ସଟ୍ରା ଗୋଟେ ୟୁନିଟ୍ ଦେଇଛି ଆସେସମେଣ୍ଟ ପାର୍ଟ, ଏବଂ ପେପର 2ରେ ଆପଣଙ୍କର ସାତଟି ୟୁନିଟ୍ ରହିଛି। ଯେଉଁ ସାତଟି ୟୁନିଟ୍ ଆପଣଙ୍କର ରହିଲା ବୋଥ୍ ସବଜେକ୍ଟରେ ବା ବୋଥ୍ ପେପରରେ, ଏ ଦୁଇଟା କମନ୍ ରହିଛି, ପୁରା ସେମ୍ ରହିଛି। ଏବେ କେବଳ ଆପଣଙ୍କର ପେପର 1ରେ ଗୋଟେ ଏକ୍ସଟ୍ରା ଆପଣଙ୍କର ୟୁନିଟ୍ 8 ଅଛି। ଠିକ୍ ଅଛି। ସୋ ଫାର୍ଷ୍ଟ ୟୁନିଟ୍ରେ ଆପଣଙ୍କର ଅଛି, ଦେଖିବେ ସିଲାବସ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିଛି, ଯେଉଁଥିରେ କି ଆମେ କନସେପ୍ଟ ପଢ଼ିବା, ଟାଇପ୍ ଅଫ୍ ଡେଭଲପମେଣ୍ଟ ପଢ଼ିବା ଏବଂ ପ୍ରିନ୍ସିପଲ୍ ଅଫ୍ ଫିଜିକାଲ୍ ଡେଭଲପମେଣ୍ଟ ପଢ଼ିବା। ଓକେ, ଚାଲ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ଯିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି କ'ଣ। ଆମେ ପ୍ରଥମେ ସବୁବେଳେ ମୁଁ କହି ଆସେ, ଯେତେବେଳେ ଆମେ ସିଡିପ୍ ପାର୍ଟ କରୁଛନ୍ତି କିମ୍ବା ପେଡାଗୋଜିର କ୍ଲାସ୍ କରିବା ବା ଯାହା ବି କ୍ଲାସ୍ ଯେଉଁଠି ବି ଆପଣ କରନ୍ତୁ, ଏଇଟା ହେଉଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ର କ୍ଲାସ୍। ଯେମିତିକି ଆପଣ ଜିଓଗ୍ରାଫି ପଢ଼ନ୍ତୁ, ହିଷ୍ଟ୍ରି ପଢ଼ନ୍ତୁ, ଇଏ ହେଉଛି ଆପଣ ଫ୍ୟାକ୍ଚୁଆଲ୍ ପଏଣ୍ଟ ଗୁଡ଼ାକ ରହିବ। ଆପଣଙ୍କର ପର୍ଟିକୁଲାର ଗୋଟେ ପଏଣ୍ଟ ବା ଡେଟ୍କୁ ମନେ ରଖିବାକୁ ପଡ଼ିବ, ପର୍ଟିକୁଲାର ଗୋଟେ ଇନସିଡେଣ୍ଟକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ସିଡିପ୍ରେ ସେମିତି ନାହିଁ। ସିଡିପ୍ରେ ଆପଣ କେତେ ବୁଝିପାରୁଛନ୍ତି, ଯେତେ ଆପଣଙ୍କର ବୁଝିପାରୁଛନ୍ତି, ଆପଣଙ୍କର ଆନ୍ସର୍ ସେତେ ଠିକ୍ ହେବ, ଏତିକି ମନେ ରଖ। ସୋ ଭଲରେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। MCQ କରିବା, MCQ କରିବା ଚକ୍ରରେ ଆପଣ ସବୁବେଳେ ଯଦି ଯେଉଁ ପଢ଼ିକି ରହିବେ, ତାମାନେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବେ, ତ ଯେଉଁଗୁଡ଼ାକ ଆପଣ MCQ କରିକି ପ୍ରାକ୍ଟିସ୍ କରିକି ଯାଇଥିବେ, କିଛି ଗ୍ୟାରେଣ୍ଟି ନାହିଁ ଯେ ସେଗୁଡ଼ା ଆପଣଙ୍କର ଏକ୍ଜାମ୍ରେ ଆସିବ। ସେଥିପାଇଁ ଆପଣ ଯଦି କନସେପ୍ଟଟା କ୍ଲିୟର ହେଇଥିବ, ଯେଉଁ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ ଆସିବ, ତାକୁ ଆପଣଙ୍କର ଇଜିଲି ସଲ୍ଭ କରିପାରିବେ। ଓକେ, ଫାର୍ଷ୍ଟ ଦେଖ, ଆମେ ଦେଖିବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ଆପଣଙ୍କର ୟୁନିଟ୍ 1 ଥିଲା, ଯେଉଁଥିରେ ଆମେ ଫାର୍ଷ୍ଟ ପଢ଼ିବା ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍ ପଢ଼ିବା। ପ୍ରଥମେ ଜାଣିବା ଡେଭଲପମେଣ୍ଟ କ'ଣ ଏବଂ ଗ୍ରୋଥ୍ କ'ଣ, କନସେପ୍ଟକୁ କ୍ଲିୟର ହେବା। ଗୋଟିଏ ପିଲାର ପ୍ରଥମ କୋଷ ହେଉଛି ଜାଇଗୋଟ୍। ଆମେ ଜାଣିଛେ, ଗୋଟେ ପିଲା ଯେତେବେଳେ ଫାଷ୍ଟ ଗୋଟେ ଭ୍ରୂଣରୁ ଆରମ୍ଭ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ବା ଗୋଟେ ଯୁଗ୍ମଜ, ତାର ପ୍ରଥମ କୋଷ ହେଉଛି ଯୁଗ୍ମଜ। ଏଇ ଯୁଗ୍ମଜରୁ ହିଁ ତାପରେ ସେ ଫର୍ମେସନ୍ ହେଉଛି ଗୋଟେ ମଣିଷ ରୂପ ଧାରଣ କରିବ ପରେ, ବୁଝିପାରିଲେ? ଏହି ଜାଇଗୋଟିର ବାରମ୍ବାର କୋଷ ବିଭାଜିତ ହେବା ଫଳରେ ଆପଣଙ୍କର ସାଇଜ୍, ସେପ୍, ହାଇଟ୍ ଏବଂ ୱେଟ୍ର ଚେଞ୍ଜେସ୍ ଆସିଥାଏ। କ'ଣ ହୁଏ ନା, ଏଇ ଯେଉଁ ଜାଇଗୋଟିକି ଆମେ ପଢ଼ିଲେ, ଏଇ ଜାଇଗୋଟି ବା ଯୁଗ୍ମଜ, ଇଏ ହେଉଛି ଆପଣଙ୍କର ଗୋଟେ କୋଷ ବା ଗୋଟେ ସେଲ୍। ଏଇ ସେଲ୍ଟା ଯେତେବେଳେ ବାରମ୍ବାର ଖଣ୍ଡ ବିଖଣ୍ଡିତ ହେବ, ଇଏ କ'ଣ ହେଉଛି ନା, ଫଳରେ କ'ଣ ହେବ ନା, ସାଇଜ୍, ବିଭିନ୍ନ ପ୍ରକାର ସାଇଜ୍ ଆସିବ, ତାର ଗୋଟେ ସେପ୍ ଧାରଣ କରିବ, ତାର ଗୋଟେ ଉଚ୍ଚତା ଆସିବ, ତାର ଗୋଟେ ୱେଟ୍ ଆସିବ। ଏଇସବୁ ଜିନିଷ ଗୁଡ଼ାକର କ'ଣ ହେବ ନା ପରିବର୍ତ୍ତନ ହେବ, ଯାହାକୁ ଆମେ କହୁଛେ ନା ଗ୍ରୋଥ୍ କହିବା। ତାକୁ କ'ଣ କହିବା ନା ଗ୍ରୋଥ୍ କହିବା। ତା ଅର୍ଥ କୋଷ ଗୁଡ଼ିକ ବିଭାଜିତ ହୋଇ ଯେତେବେଳେ ତାର ସାଇଜ୍, ସେପ୍, ହାଇଟ୍ ଏବଂ ୱେଟ୍ରେ ପରିବର୍ତ୍ତନ ହେଉଛି ବା ଚେଞ୍ଜେସ୍ ଆଉଛି, ତାକୁ ଆମେ କହିବା ଗ୍ରୋଥ୍ କହିବା। ଓକେ, ତାପରେ ହେଉଛି, so growth is change in size, shape, height, weight of an individual is called growth. ତାମାନେ ଗ୍ରୋଥ୍ କହିଲେ ଆମେ କ'ଣ ବୁଝିବା? ଗ୍ରୋଥ୍ ତାକୁ କହିବା ନା ଯେଉଁଗୁଡ଼ିକ ଯାହାର ଆପଣଙ୍କର ଚେଞ୍ଜେସ୍ ଇନ୍ ସାଇଜ୍ରେ ଚେଞ୍ଜ ହେଉଥିବ, ଆପଣଙ୍କର ସେପ୍ରେ ଚେଞ୍ଜ ହେଉଥିବ, ଆକାରର, ତାପରେ ହେଉଛି ହାଇଟ୍, ଉଚ୍ଚତା, ଏସବୁ ଯେତେବେଳେ ଆପଣଙ୍କର ପରିବର୍ତ୍ତନ ହେଉଛି ବା ଚେଞ୍ଜେସ୍ ହେଉଛି, ଆମେ ତାକୁ କହିବା ଗ୍ରୋଥ୍ କହିବା। ତାପରେ ଦେଖ, ସେଲ୍ ଯେତେବେଳେ ଫଙ୍କସନ୍ କରିବା ଆରମ୍ଭ କରେ, ତାକୁ ଆମେ ଡେଭଲପମେଣ୍ଟ କହିବା। ଆମେ ପଢ଼ିକି ଆସିଲେ ଗ୍ରୋଥ୍ ପଢ଼ିବା। ଯେତେବେଳେ ସେଲ୍ ଗୁଡ଼ିକ ଡିଭିଜନ୍ ହେଇଯାଉଛି ବା ଭାଙ୍ଗି ଯାଉଛି, ବିଭାଜିତ ହେଉଛି ଏବଂ ବିଭାଜିତ ହେଲା ପରେ ତାର ସବୁ ସେପ୍, ସାଇଜ୍ରେ ଯେତେବେଳେ ପରିବର୍ତ୍ତନ ଆସୁଛି, ଚେଞ୍ଜେସ୍ ଆସୁଛି, ଆମେ ତାକୁ ଗ୍ରୋଥ୍ କହିଲେ। କିନ୍ତୁ ସେଇ ସେଲ୍ ଗୁଡ଼ିକ ଯେତେବେଳେ ଆପଣଙ୍କର ଫଙ୍କସନ୍ ଡିଭିଜନ୍ ହେଲା ପରେ ଆପଣ ଯେତେବେଳେ ଫଙ୍କସନ୍ କାର୍ଯ୍ୟ କରିବା ଆରମ୍ଭ କରନ୍ତି, ଆମେ କହିବା ତାକୁ ଡେଭଲପମେଣ୍ଟ ହେଲା ବୋଲି କହିବା। ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛେ, ଗୋଟେ ଛୁଆ ଯଦି କିଛି ଚାଲିପାରୁନି, ଛୋଟ ଛୁଆଟା ହେଇଛି, ଧୀରେ ଧୀରେ ଗୁରୁଣ୍ଡିବା, ପେଟେଇବା ପରେ ଗୁରୁଣ୍ଡିବା, ଗୁରୁଣ୍ଡିବା ପରେ ଧୀରେ ଧୀରେ ସେ ଧରିକି କାନ୍ଥକୁ ଧରିକି ଠିଆ ହେବ, ଠିଆ ହେଲା ପରେ ସେ ଚାଲିବ ଧୀରେ ଧୀରେ କରି। ଆମେ କ'ଣ କହୁଛେ? ହଁ, ତାର ଗୋଟେ ଫିଜିକାଲ୍ ଡେଭଲପମେଣ୍ଟ ହେଲା ବୋଲି ଆମେ ତାକୁ କହୁଛେ, because ସେ ତାର ସେଲ୍ ଗୁଡ଼ିକ କାର୍ଯ୍ୟ କରିବା ସେତେବେଳେ ଆରମ୍ଭ ହୋଇଯାଉଛି। ତାପରେ ଦେଖ, overall changes due to experience. ଦେଖ, କ'ଣ କ'ଣ ଚେଞ୍ଜେସ୍ ଆସିବ? ଫିଜିକାଲ୍ ଚେଞ୍ଜେସ୍ ଆସିବ, କଗ୍ନିଟିଭ୍ ଚେଞ୍ଜେସ୍ ଆସିବ, ଇମୋସନାଲ୍ ଚେଞ୍ଜେସ୍ ଆସିବ, ସୋସିଆଲ୍ ଚେଞ୍ଜେସ୍ ଆସିବ ଏବଂ ମୋରାଲ୍ ଚେଞ୍ଜେସ୍ ଆସିବ। ଏସବୁ ଆପଣଙ୍କର କ'ଣ ନା ଏକ୍ସପିରିଏନ୍ସ ବୋଲି କହୁଛେ। ଏକ୍ସପିରିଏନ୍ସ ଦ୍ୱାରା ହିଁ ଚେଞ୍ଜେସ୍ ଏଗୁଡ଼ିକ ସବୁ ଆସିଥାଏ। ସବୁ ଜିନିଷ କ'ଣ ଏକ୍ସପିରିଏନ୍ସ ଦ୍ୱାରା ଚେଞ୍ଜେସ୍ ଆସିଥାଏ। ଦେଖ, ଏଇ ଟେବୁଲଟା ଟିକେ ଦେଖ। ସୋ ସେଲ୍ ଯେତେବେଳେ ଡିଭିଜନ୍, ଆମେ ଫାଇନାଲି ପଢ଼ିକି ଆସିଲେ କ'ଣ ନା ସେଲ୍ ଗୁଡ଼ିକ ଯେତେବେଳେ ଡିଭିଜନ୍ ହେଉଛି, ତାକୁ ଆମେ କହିବା ଗ୍ରୋଥ। ସେଲ୍ ଗୁଡ଼ିକ ଯେତେବେଳେ ଫଙ୍କସନ୍ କରିବା ଆରମ୍ଭ କରୁଛି, ତାକୁ ଆମେ କହିବା ଡେଭଲପମେଣ୍ଟ ବୋଲି କହିବା।
ଓକେ, ତାପରେ କିଛି ଡିଫରେଣ୍ଟ ଦେଖିଦେବା ଆମେ। କନସେପ୍ଟ କ୍ଲିୟର ହେବା ପାଇଁ ଆମେ ଡିଫରେଣ୍ଟ ଜାଣିଦେବା, ଡେଭଲପମେଣ୍ଟ କ'ଣ ଏବଂ ଗ୍ରୋଥ୍ କ'ଣ। ଯଦି ଆମେ ଡିଫରେଣ୍ଟ ଜାଣିପାରୁଛେ, ତାହେଲେ ଆମର କନସେପ୍ଟଟା କ୍ଲିୟର ହେଇଯିବ। ବହୁତ ସାରା ଆଜିକା ଡେଟ୍ରେ ବି କିଛି ଆସ୍ପିରାଣ୍ଟସ୍ ଅଛନ୍ତି ବା ପିଲାମାନେ ଅଛନ୍ତି, ଯେଉଁମାନେ ବି କନଫ୍ୟୁଜ୍ ହେଇଯାନ୍ତି ବେଳେବେଳେ କି କ'ଣ ଗ୍ରୋଥ୍, କ'ଣ ଡେଭଲପମେଣ୍ଟ କ'ଣ କହିଲେ ବୁଝିଯାଉ। ଗ୍ରୋଥ୍, ନୂଆ ଯେଉଁମାନେ ଆସୁଛନ୍ତି, ଏ ଟିଚିଂ ଲାଇନ୍କି ଆସୁଛନ୍ତି କିମ୍ବା ପେଡାଗୋଜି ଲାଇନ୍କି ଆସୁଛନ୍ତି, ଫାଷ୍ଟ ପାଠ ପଢ଼ୁଛନ୍ତି, ସେମାନେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦୁଇଟା ସମାନ ଲାଗିବ ନିଶ୍ଚିତ ଭାବରେ ତାଙ୍କୁ। କିନ୍ତୁ ଯେତେବେଳେ ଏଇ ଟର୍ମ ଦୁଇଟାକୁ ଡିଫରେଣ୍ଟ ଆମେ ଜାଣିପାରୁଛେ ନା, ସେତେବେଳେ ଆମେ ଡିଫରେନ୍ସିଏଟ୍ ଯେତେବେଳେ କରିପାରୁଛେ, ସେତେବେଳେ ଆମକୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ବଢ଼ିଯିବ। ଆମେ ବୁଝିପାରିବା କ'ଣ ଗ୍ରୋଥ୍ ଏବଂ କ'ଣ ଡେଭଲପମେଣ୍ଟ। ଦେଖ, ଗ୍ରୋଥ୍ ଆମେ ପଢ଼ିଲେ କ'ଣ ନା growth is cellular division, cell ଗୁଡ଼ିକର ଡିଭିଜନ୍ ହେଉଛି। କିନ୍ତୁ ଡେଭଲପମେଣ୍ଟ ହେଉଛି ସେଲୁଲାର ଫଙ୍କସନ୍। ଆମେ ପଢ଼ିକି ଆସିଲେ ଏଇଟା ଡିଭିଜନ୍ ହେବ, ଏଇଟା ସେ କାର୍ଯ୍ୟ କରିବା ଆରମ୍ଭ କରିବ। ତାପରେ second point, it is quantitative. ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍, ଆମେ ତାକୁ କ'ଣ ମେଜର କରିପାରିବା। କିନ୍ତୁ ବୋଥ୍ ଆପଣଙ୍କର ଦେଖିବା ଡେଭଲପମେଣ୍ଟଟା ବୋଥ୍ କ୍ୱାଲିଟେଟିଭ୍ ହେବ ଏବଂ କ୍ୱାଣ୍ଟିଟେଟିଭ୍ ହେବ। ଦେଖ, ଏଇ ସେକେଣ୍ଡ ପଏଣ୍ଟରୁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଏକ୍ଜାମ୍ରେ ଥରେ ନୁହଁ, ବହୁତ ଥର ଆସିଛି। ଡେଭଲପମେଣ୍ଟ is dash ଆପଣଙ୍କର ପଡ଼ିବ, କ୍ୱାଣ୍ଟିଟେଟିଭ୍ ଅର୍ କ୍ୱାଲିଟେଟିଭ୍ ପଡ଼ିବ, କିମ୍ବା କେବଳ କ୍ୱାଣ୍ଟିଟେଟିଭ୍ ଦେଇଥିବ କି କେବଳ କ୍ୱାଲିଟେଟିଭ୍ ଦେଇଥିବ, option A, both A and B ଦେଇଥିବ, ଏମିତି ଅପସନ୍ ଆପଣଙ୍କର ଦେଇଥିବ। ତାପରେ ହେଉଛି stop at a certain age. ଆମେ ଯଦି ଗ୍ରୋଥ୍ କଥା କହିବା, ଗ୍ରୋଥର ଗୋଟେ ସର୍ଟନ୍ ଏଜ୍, ଆମେ ଯେମିତିକି ଆମେ କହୁଛେ 25 ବର୍ଷ ପରେ ଆପଣଙ୍କର ଆଉ ଗ୍ରୋଥ୍ ହାଇଟ୍ ବଢ଼ିନଥାଏ। ଯେତିକି ହାଇଟ୍ ବଢ଼ିବାର ଅଛି ଆପଣଙ୍କର 25, ଅପ୍ ଟୁ 25 ବର୍ଷ ପର୍ଯ୍ୟନ୍ତ ବଢ଼ିବ। ତାପରେ ଗୋଟେ ସର୍ଟନ୍ ଏଜ୍ ଗୋଟେ ପଳେଇ ଆସିବ, ସେଇଠି ଗୋଟେ ଆପଣଙ୍କର ଷ୍ଟପେଜ୍ ପଳେଇ ଆସିବ ବା ସେଇଠି ଆପଣଙ୍କର ଆଉ ଗ୍ରୋଥ୍ ହେବନି। ଯିଏ ଯାହା ଗ୍ରୋଥ୍ ହେବା କଥା ସେ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗ୍ରୋଥ୍ ହେଇଗଲା। ତ ଏଇଟା ଗୋଟେ ସର୍ଟନ୍ ଗୋଟେ ଏଜ୍, ଗୋଟେ ଏଜ୍ ଭିତରେ ଆପଣଙ୍କର ଏଇଟା କ'ଣ ହେଇଯିବ? ଷ୍ଟପ୍ ହେଇଯିବ। କିନ୍ତୁ ଡେଭଲପମେଣ୍ଟ ଯଦି କଥା କହିବା, ଡେଭଲପମେଣ୍ଟ ଆପଣଙ୍କର ଲାଇଫ୍ ଲଙ୍ଗ ପ୍ରୋସେସ୍। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ, ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ଆପଣଙ୍କର ଡେଭଲପମେଣ୍ଟଟା ଚାଲୁଥିବ, ଡେଭଲପମେଣ୍ଟ ପ୍ରକ୍ରିୟାଟା ଆପଣଙ୍କର ଚାଲି ରହୁଥିବ। ବୁଝିହେଲା? ତାପରେ ଦେଖ, ତାପରେ ପଏଣ୍ଟ କହୁଛି, it is a biological concept. କେଉଁଟା ନା ଆମର ଗ୍ରୋଥ୍। ଗ୍ରୋଥ୍ ହେଉଛି ଗୋଟେ ବାୟୋଲୋଜିକାଲ କନସେପ୍ଟ କହିବା, କିନ୍ତୁ ଡେଭଲପମେଣ୍ଟକୁ କହିବା ଆମେ କ'ଣ ନା ଓଭରଅଲ୍ କନସେପ୍ଟ ବୋଲି ଆମେ କହିବା। ଦେନ୍ ହେଉଛି ଆପଣଙ୍କର ଏଇଟା ମେଜରେବଲ୍, ମାପି ହୁଏ। କାହାକୁ ମାପି ହୁଏ ନା ଗ୍ରୋଥ୍, କେତେ ଗ୍ରୋଥ୍ ହେଲା, ତାର ସାଇଜ୍ କେତେ ବଢ଼ିଲା, ହାଇଟ୍ କେତେ ବଢ଼ିଲା, ଆମେ ତାକୁ ମେଜର କରିପାରୁଛେ। କିନ୍ତୁ ଆମେ ଡେଭଲପମେଣ୍ଟକୁ ମେଜର କରିପାରିବା ନାହିଁ। ୟାକୁ କ'ଣ କରିପାରିବା? ଆସେସେବଲ୍ କରିବା ବା ଆମେ ଆକଳନ କରିପାରିବା ଯେ କେତେ ପରିମାଣ, ହଁ, ଆମେ ଗୋଟେ ଫିଲ୍ କରୁଛେ, ହଁ, ପିଲାର ଡେଭଲପ୍ ହେଇଗଲା। କିନ୍ତୁ ହାଇଟ୍ କଥା କହିଲେ ଆମେ ତାକୁ କହୁଛେ, ହଁ, ସେ 2 ଫୁଟ ବଢ଼ିଲା କି 3 ଫୁଟ ବଢ଼ିଲା, ଆମେ କହିପାରିବା। କିନ୍ତୁ ଡେଭଲପମେଣ୍ଟ କଥା କହିଲେ କେବଳ ଆମେ ତାକୁ କ'ଣ କରିବା? ଆସେସେବଲ୍ କରିପାରିବା। ଆସେସ୍ କରିବା ମାନେ ଆକଳନ କରିପାରିବା। ତାପରେ ଆମେ ଦେଖିବା କ'ଣ? Type of development. ଆଚ୍ଛା, ଡେଭଲପମେଣ୍ଟର ଆମେ ତିନିଟା ଡୋମେନ୍ ଦେଖିବା। ମୁଖ୍ୟ ତିନିଟା ଡୋମେନ୍ ଅଛି। ଗୋଟିଏ ହେଉଛି ଆପଣଙ୍କର ଫିଜିକାଲ ଡୋମେନ୍ ବା ଆମେ ତାକୁ କହିବା ଶାରୀରିକ ବିକାଶ ବୋଲି କହିବା। ତାପରେ ହେଉଛି ଦ୍ୱିତୀୟରେ କଗ୍ନିଟିଭ୍ ଡୋମେନ୍ ବା ଆମେ କହିପାରିବା ବୌଦ୍ଧିକ ବିକାଶ ବୋଲି ତାକୁ କହିବା। ଥାର୍ଡ଼ ହେଉଛି ଆପଣଙ୍କର ସୋସିଓ ଇମୋସନାଲ ଡୋମେନ୍ ବା ଆମେ ତାକୁ କହିବା ସାମାଜିକ ଭାବର ବିକାଶ କହିପାରିବା ବା ନୈତିକ ଭାଷା ବିକାଶର ବୋଲି ଆମେ ତାକୁ କହିପାରିବା। ଏଇ ତିନୋଟି ଡେଭଲପ ବର୍ତ୍ତମାନ ଆମେ ପଢ଼ିବା। ତିନୋଟି ଡେଭଲପମେଣ୍ଟ ବା ତିନୋଟି ଡୋମେନ୍ ବିଷୟରେ ଆମେ ପଢ଼ିବା। ପ୍ରଥମେ ପଢ଼ିବା କ'ଣ? Physical domain. ସବୁବେଳେ ବୁଝିବା ପାଇଁ ଚେଷ୍ଟା କର ପାଠକୁ, କନସେପ୍ଟ କ୍ଲିୟର ହେଇଯାଉ। ଠିକ୍ ଅଛି, ଚାଲ ଫିଜିକାଲ ଡୋମେନ୍ କ'ଣ ଦେଖିବା। ମଣିଷର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଆଦି ବଢ଼ିବା ହେଉଛି ଶାରୀରିକ ବୃଦ୍ଧି ଏବଂ ମଣିଷର ଚାଲିବା, ବୁଲିବା, ଖେଳିବା ଇତ୍ୟାଦିକୁ ଶାରୀରିକ ବିକାଶ କୁହାଯାଏ। ଦେଖ, ଏଠି ଦେଇଦେଲା କ'ଣ? ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବା। ଦେଖ, ଏଇଟା ହେଉଛି ଗୋଟେ ମଣିଷ, ତାର ଆଖି, କାନ, ଏଇଟା ହେଉଛି ତାର ବେକ, ତାପରେ ଏଇଟା ହେଉଛି ତାର ହାତ, ଏଇଟା ହେଉଛି ତାର ଦେହ, ଠିକ୍ ନା ନାହିଁ? ଆଜି ଏଡ଼ିଟି ହାତ ଅଛି, କାଲି ଆଉ ଟିକେ ବଢ଼ିବ ହାତ ଗୁଡ଼ିକ, ତାପରେ ଆଉ ଟିକେ ବଡ଼, ହାତଟା ବଡ଼ ହେବ, ମୁଣ୍ଡଟା ଆଉ ଟିକେ ବଡ଼ ହେବ, ଦେହର ଟିକେ ଗ୍ରୋଥ୍ ହେବ। ସୋ ଏଇଟା କହୁଛି ଶାରୀରିକ ବୃଦ୍ଧି କହୁଛି, କାହିଁକିନା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବୃଦ୍ଧି ହେଲା, ତାକୁ କହିବା ଆମେ ଶାରୀରିକ ବୃଦ୍ଧି ବୋଲି କହିବା। କିନ୍ତୁ ଏ ମଣିଷର ଯେତେବେଳେ ସେ ମଣିଷ ଯେତେବେଳେ କ'ଣ ହେଉଛି, ଚାଲିବା ଆରମ୍ଭ କରୁଛି, ବୁଲିବା ଆରମ୍ଭ କଲା, ଖେଳକୁଦ କରିବା ଆରମ୍ଭ କଲା, ଏସବୁ ଯେତେବେଳେ ତାର ଆରମ୍ଭ ହେଉଛି, ତାକୁ ଆମେ କହିବା ବିକାଶ ହେଲା। ବିକାଶ ହେଲେ ହିଁ ଯାଇକି ସେ କ'ଣ କରିବ? ଚାଲିପାରିବ, ବୁଲିପାରିବ, ଖେଳିପାରିବ। ଯଦି ବିକାଶ ବା ଡେଭଲପମେଣ୍ଟ ହେଇନି, ଏସବୁ ଜିନିଷ ସେ କରିପାରିବ ନାହିଁ। ତ ଏହାକୁ କ'ଣ କହିବା ନା ଏହାକୁ ଆମେ କହିବା ମୋଟର ସ୍କିଲ୍ ଡେଭଲପମେଣ୍ଟ ବୋଲି କହିବା। କ'ଣ କହିବା? ମୋଟର ସ୍କିଲ୍ ଡେଭଲପମେଣ୍ଟ ବୋଲି କହିବା। ତ ମୋଟର ସ୍କିଲ୍ ଡେଭଲପମେଣ୍ଟ ସାର୍ ଭଲରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ମୋଟର ସ୍କିଲ୍ର ଦୁଇଟା ପ୍ରକାର ରହିଲା, ଦୁଇ ପ୍ରକାର ହେଉଛି ମୋଟର ସ୍କିଲ୍। ଗୋଟିଏ ହେଉଛି ଆପଣଙ୍କର ଫାଇନ୍ ମୋଟର ସ୍କିଲ୍, ଦ୍ୱିତୀୟରେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ସେ ଫାଇନ୍ ମୋଟର ସ୍କିଲ୍ କ'ଣ, ଗ୍ରସ୍ ମୋଟର ସ୍କିଲ୍ କ'ଣ, ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ। କେମିତି ପଚାରିବ ଦେଖ, ପଚାରିଥିବ "Dancing is a gross motor skill" ପଚାରିବ ନା ଫାଇନ୍ ମୋଟର ସ୍କିଲ୍ ପଚାରିଥିବ। ଆପଣଙ୍କର ଡଟ୍ ଜଏନିଂ ପଚାରିଦେବ, ସେଇଟା ଗୋଟେ ଫାଇନ୍ ମୋଟର ସ୍କିଲ୍ କି ଆପଣଙ୍କର ସେଇଟା ଗ୍ରସ୍ ମୋଟର ସ୍କିଲ୍ ପଚାରିଦେବ। ତ ପ୍ରଥମେ ବୁଝିବା କ'ଣ ଫାଇନ୍ ମୋଟର ସ୍କିଲ୍ ନା ଫାଇନ୍ ମୋଟର ସ୍କିଲ୍ ବୋଲେ ଯେଉଁଥିରେ ମଣିଷର ସୂକ୍ଷ୍ମ ମାଂସପେଶୀର ବ୍ୟବହାର ହୁଏ, ତାକୁ ଆମେ ଫାଇନ୍ ମୋଟର ସ୍କିଲ୍ ବୋଲି କହୁଛେ। ସୂକ୍ଷ୍ମ ମାଂସପେଶୀ ମାନେ କ'ଣ? ସପୋଜ ଆମେ ଏଇଟା କହିବା, ଦେଖ, ଏଇଟା ହେଉଛି ଗୋଟେ ମଣିଷର ହାତ, ଠିକ୍ ଅଛି। ଏଇଟା ହାତ ଯେତେବେଳେ ଆମେ କହିଦେଉଛେ, ତ ଏ ଗୋଟେ ଆଙ୍ଗୁଠି, ଏ ଗୋଟେ ସ୍ପେଶାଲ ଗୋଟେ ଆଙ୍ଗୁଠି କି ଯେକୌଣସି ଗୋଟେ ଆଙ୍ଗୁଠି ଯଦି ଆମେ ବ୍ୟବହାର କଲେ, ଆମେ ତାକୁ କହୁଛେ ସୂକ୍ଷ୍ମ ମାଂସ ବା କ୍ଷୁଦ୍ର ମାଂସପେଶୀ। ଯେକୌଣସି ମାଂସପେଶୀ ବା ଅଙ୍ଗ ପ୍ରତ୍ୟଙ୍ଗର ଛୋଟ ପାର୍ଟ ଯେତେବେଳେ ବ୍ୟବହାର ହେଉଛି, ଆମେ ତାକୁ କହିବା କ'ଣ? Fine motor skill. ଏ ଆଙ୍ଗୁଠିକୁ ବ୍ୟବହାର କରି ଆମେ ଲେଖିପାରୁଛେ, ଆମେ କ'ଣ ପେଣ୍ଟିଂ କରିପାରୁଛେ, ଆମେ ଡଟ୍ ଜଏନିଂ ମାନେ ଯେଉଁ ବିନ୍ଦୁ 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 ହେଇଥିବ, ଆମେ ତାକୁ ଯୋଡ଼ି ପାରୁଛେ। ତାପରେ ହେଉଛି ଟ୍ରେଡିଂ। ଏଇସବୁ କାର୍ଯ୍ୟ ଗୁଡ଼ିକ ଆମେ କରିପାରୁଛେ ଫାଇନ୍ ମୋଟର ସ୍କିଲ୍ ମାଧ୍ୟମରେ ବା ସୂକ୍ଷ୍ମ ମାଂସପେଶୀକୁ ବ୍ୟବହାର କରି। କିନ୍ତୁ ଯଦି ଆମେ ଦେଖିବା ଗ୍ରସ୍ ମୋଟର ସ୍କିଲ୍ ଦେଖିବା, ଗ୍ରସ୍ ମାନେ ଓଭରଅଲ୍ କଥା ଯେତେବେଳେ ଆମେ କହୁଛେ, ଯେଉଁଥିରେ ମଣିଷର ଟୋଟାଲ ଶରୀର ମାଂସପେଶୀର ବ୍ୟବହାର ହୁଏ, ଟୋଟାଲ ମଣିଷ ତାର ମୁଣ୍ଡ ବ୍ୟବହାର ହେଉଛି, ତାର ହାତ ଗୁଡ଼ିକ ବ୍ୟବହାର ହେବ, ତାର ଦେହ ବ୍ୟବହାର ହେବ, ତାର ଗୋଡ଼ ଗୁଡ଼ିକ ବ୍ୟବହାର ହେବ, ଏ ଟୋଟାଲ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର ଯେଉଁଠି ହେଇପାରୁଛି, ସେଇଠି ତାକୁ ଆମେ କହିବା କ'ଣ ନା ଗ୍ରସ୍ ମୋଟର ସ୍କିଲ୍ କହିବା। ଫର୍ ଏକ୍ଜାମ୍ପଲ୍ ଆମେ ନେବା ୱାକିଂ। ଆପଣ ଦେଖ, ଜଣେ ଚାଲୁଛି ମାନେ ତା ହାତଟା ତାର ଏପଟ ଆଗ ପଛ ହେବ, ହାତ ଗୋଡ଼ଟା ଆପଣଙ୍କର ଆଗ ପଛ ହେବ, ହଁ ନା ନାହିଁ? ଚାଲି ଆପଣ କେବେ ଚେଷ୍ଟା କରିଛନ୍ତି କି ଆପଣ ଚାଲିଲା ବେଳେ ଆପଣଙ୍କ ହାତ ପୁରା ଷ୍ଟ୍ରଙ୍ଗ ହୋଇକି ଥିବ? ଜମା ନାହିଁ। ଆପଣଙ୍କର ଗୋଡ଼ ଯେମିତି ଏପଟ ସେପଟ ଷ୍ଟେପ୍ ଆପଣଙ୍କର ପଡ଼ୁଛି ଆଗ ପଛ ହେଇକି, ହାତ ଗୁଡ଼ିକର ମଧ୍ୟ ଷ୍ଟେପ୍ ସେମିତି ଆଗ ପଛ ହେଇକି ଆପଣଙ୍କର ପଡ଼ିବ। ତା ସହିତ ଆପଣଙ୍କର ବଡିଟା ବି ମୁଭମେଣ୍ଟ କରୁଛି ଏବଂ ବ୍ରେନ୍ ବି ଆପଣଙ୍କର କାମ କରୁଛି। ଏଠି ବ୍ରେନ୍ କାମ ନ କଲେ ଆପଣ ଲେଫ୍ଟ ରାଇଟ୍ କେମିତି ଜାଣୁଛନ୍ତି? ଖାଲ ଢିପ, ଲେଫ୍ଟ ରାଇଟ୍, ଆଗରେ କିଏ ଅଛି, ପଛରେ କିଏ ଅଛି, କେମିତି ଜାଣୁଛନ୍ତି? ତ ସବୁ ଟୋଟାଲ ଯଦି ଦେଖିବା, ଟୋଟାଲ ଗୋଟେ ହ୍ୟୁମାନ୍ ବଡିର ଟୋଟାଲ ଅଙ୍ଗ ପ୍ରତ୍ୟଙ୍ଗ ଯାହା ରହିଛି, ସବୁଗୁଡ଼ାକ ଆପଣଙ୍କର ଏଠି ବ୍ୟବହାର ହେଉଛି। ତ ତାକୁ ଆମେ ଏଠି କହିବା କ'ଣ ନା ଗ୍ରସ୍ ମୋଟର ସ୍କିଲ୍ କହିବା। କିନ୍ତୁ ଫାଇନ୍ ମୋଟର ସ୍କିଲ୍ ଆପଣ ତ ବସିକି ଆରାମସେ କେବଳ ଆଙ୍ଗୁଠି ବ୍ୟବହାର କରିକି ଲେଖିପାରିବେ। ଆପଣ ଆଙ୍ଗୁଠି ବ୍ୟବହାର କରିକି ଓନ୍ଲି ଆପଣ ପେଣ୍ଟିଂ କରିପାରୁଛନ୍ତି ନା ଏଠି ଗୋଡ଼ ବ୍ୟବହାର କରୁଛନ୍ତି ନା ଆପଣଙ୍କର ବଡିଟା ବ୍ୟବହାର ହେଉଛି। ତ ଯଦି ଆମେ ଦେଖିବା, ଏଇଟା ହେଉଛି ଆପଣଙ୍କର motor skill, fine motor skill। ଇଏ ହେଉଛି ଆପଣଙ୍କର gross motor skill। Gross motor skill ତାହେଲେ କ'ଣ କ'ଣ ଆସୁଛି? ଆପଣଙ୍କର ୱାକିଂ ଆସିବ, ରନିଂ କରିବା ଆସିବ, ଡ୍ୟାନ୍ସିଂ କରିବା ଆସିବ, କ୍ଲାଇମ୍ବ କରିବା ଆସିବ, ସୁଇମିଂ ଆପଣଙ୍କର ଆସିବ। ଏସବୁ ହେଉଛି ଆପଣଙ୍କର ଗ୍ରସ୍ ମୋଟର ସ୍କିଲ୍। ତାପରେ କହୁଛି କ'ଣ ଦେଖ, ମୋଟର ସ୍କିଲ୍ ମାନେ ମୋସନ୍ ବା ଆପଣଙ୍କର ମସଲ୍ ଗୁଡ଼ିକର ଗତି। ମସଲ୍ ବା ମାଂସପେଶୀର ଯେତେବେଳେ ଆପଣଙ୍କର ମୋସନ୍ ବା ଆପଣଙ୍କର ଗତିବିଧି ଷ୍ଟାର୍ଟ ହେଉଛି, ଗତି କରିବା, କାର୍ଯ୍ୟ କରିବା ଆରମ୍ଭ କରୁଛି, ତାକୁ ଆମେ କହିବା ମୋଟର ସ୍କିଲ୍ ବୋଲି କହିବା। ତାପରେ ଦେଖ, ମୋଟର ଡେଭଲପମେଣ୍ଟର ସିକ୍ୱେନ୍ସ ଯଦି ଦେଖିବା ସାର୍, ମୋଟର ଡେଭଲପମେଣ୍ଟର ସିକ୍ୱେନ୍ସ କ'ଣ? ସେ ନା ଫାଇନ୍ ମୋଟର ସ୍କିଲ୍ ହେଉ ବା ଗ୍ରସ୍ ମୋଟର ସ୍କିଲ୍ ହେଉ, ଆମେ ଯେତେବେଳେ ପଢ଼ିକି ଆସୁଛେ, ତାର ଗୋଟେ ସିକ୍ୱେନ୍ସଲି ଅର୍ଡ଼ର ଥାଏ। ଯେମିତି ଆମେ କହୁଛେ ଭାତ ଡାଲି, ଭାତ ଖାଇବା, ଡାଲି ଖାଇବା, ଡାଲି ଭାତ। ଆମେ ଡାଲି ଭାତ ସିନା କହିଦେଉଛେ, କିନ୍ତୁ ଡାଲି ଖାଇସାରିଲା ପରେ କି ଭାତ ଖାଉଛି କି? ଆମେ ଭାତ ଖାଇସାରିଲା ପରେ ଡାଲି ଖାଉଛେ। ହଁ, ଆମେ ଖାଇପାରିବା କି କେହି ଆମେ କହିବା ଜବରଦସ୍ତ, ଆମେ କହିବା ଡାଲି ଆଗ ଖାଇବା, ଆଗ ତରକାରୀ ଖାଇସାରିଲା ପରେ, ପେଟକୁ ଯାଇକି ହଜମ ହେଇସାରିଲା ପରେ ତାପରେ ମୁଁ ଭାତ ଖାଇବି। ଯଦି କି ଖାଇପାରିବ, ଖାଇବ, କିଛି ଅସୁବିଧା ନାହିଁ, ଖାଇପାରିବେ। କିନ୍ତୁ ସେଇଟା କ'ଣ ନିୟମ? ସେଇଟା କ'ଣ ଅର୍ଡ଼ରଲି ଆମେ ଖାଉଛେ କି ସେମିତି? କିନ୍ତୁ ଓଭରାଲି ଯେଉଁଟା ଆମେ ଦେଖୁଛେ, ମ୍ୟାକ୍ସିମମ୍ ପିପୁଲ୍ କ'ଣ କରନ୍ତି? ଆଗ ଭାତ ଖାଇବେ, ତାପରେ ତରକାରୀ ଖାଇବେ, ଏମିତି ସିକ୍ୱେନ୍ସଲି ଖାଇବେ ନା ନାହିଁ? ସୋ ସେମିତି ଆମର ଏଇ ମୋଟର ଡେଭଲପମେଣ୍ଟ ମଧ୍ୟ ଗୋଟେ ଅର୍ଡ଼ର ଅଛି ବା ଆମେ ତାକୁ ଗୋଟେ ସିକ୍ୱେନ୍ସଲି ଦେଖିବା। କ'ଣ ନା gross development then fine development। ଭଲରେ ବୁଝିବା ପାଇଁ ଚେଷ୍ଟା କର। ଗ୍ରସ୍ ଡେଭଲପମେଣ୍ଟ ଆଗ ହେବ, ତାପରେ ଆସିବ ଫାଇନ୍ ଡେଭଲପମେଣ୍ଟ ଆସିବ। କ'ଣ ସାର୍, ଏଇଟା ବୁଝିପାରିଲେନି? ଦେଖ, ସପୋଜ ଆମେ କହିବା, ଆଗକୁ ପଢ଼ିବା। ଏଇଟା ଦେଖ, ଏଇଟା gross development then fine development। ଆମେ କ'ଣ କହିବି? ସପୋଜ ଆମେ ଗ୍ରସ୍ ଡେଭଲପମେଣ୍ଟ ଆମେ ପଢ଼ିଲେ, ଟୋଟାଲ ବଡିଟା ଆମେ କାମ କରିବ। ଯେତେବେଳେ ଆପଣଙ୍କର ହାତ ଆପଣଙ୍କର ହେଇସାରିଲା ପରେ ଆଙ୍ଗୁଠି, ୟେସ୍ ନୋ? ହାତ ପରେ ଆଙ୍ଗୁଠି। ହାତଟା ଡେଭଲପ ହେଇସାରିଲା ପରେ ବା ଆପଣଙ୍କର ଯେତେବେଳେ ଲେଖିବା କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଯେ ଚାଲିବା ବୁଲିବା ଆଗ ଯେତେବେଳେ ଆରମ୍ଭ ହେଇଯାଉଛି, ତାପରେ ଆପଣ ସ୍ପେଶାଲି ଲେଖିପାରୁଛନ୍ତି ନା। ଆଉ ଧରିନିଅ, ମୁଁ ଭଲ ପୁରା ଇଜିଲି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଛୋଟ ଛୁଆଟିଏ, ମୋତେ କୁହ, ଛୋଟ ଛୁଆଟେ ଯେତେବେଳେ ଆପଣଙ୍କର ପେଟେଇଲା, ତାପରେ ଗୁରୁଣ୍ଡିବା ଷ୍ଟାର୍ଟ କରୁଛି, ତାପରେ କାନ୍ଥକୁ ଧରିକି ଆପଣଙ୍କର ଠିଆ ହେବାକୁ ଷ୍ଟାର୍ଟ କରୁଛି, ତାପରେ ଆପଣଙ୍କର ଚାଲୁଛି, ବୁଲୁଛି, ଖେଳୁଛି, ୟେସ୍ ନୋ? ତ ଏଇଟା ଆଗ ଫାଷ୍ଟ ହେବ ନା ଫାଷ୍ଟ ଛୁଆଟି ଜନ୍ମ ହେଲା ପରେ ଆପଣଙ୍କର ପେନ୍ ଧରିକି ଲେଖିବା ଷ୍ଟାର୍ଟ କରିବ? ମୋତେ କୁହ, କେଉଁଟା ଆଗେ ହେବ? ଆଗ ସାର୍ ଏଇଟା ହେବ ନିଶ୍ଚିତ ଭାବରେ। ଆଗ ସେ ଚାଲିବ, ବୁଲିବ, ଖେଳିବ। ତା ମାନେ ଏଠି କେଉଁ ମୋଟରଟା ଡେଭଲପ୍ ହେଉଛି ଫାଷ୍ଟ? ନା ଆମର ଗ୍ରସ୍ ମୋଟରଟା ଫାଷ୍ଟ ଡେଭଲପ୍ ହେଉଛି। ତାପରେ ସାର୍ କ'ଣ ହେଉଛି? ତାପରେ ଯାଇକି ଫାଇନ୍ ମୋଟରଟା ବା ଗୋଟେ ସ୍ପେସିଫିକ୍ ଆପଣଙ୍କର ମାଂସପେଶୀର ବ୍ୟବହାର ସେ କରିପାରୁଛି। ସୋ ସେ ଆସି କହୁଛି, ମୋଟର ଡେଭଲପମେଣ୍ଟ ସିକ୍ୱେନ୍ସଟା ଫାଷ୍ଟ ହେଉଛି ଗ୍ରସ୍ ମୋଟର, ତାପରେ ହେଉଛି ଫାଇନ୍ ମୋଟର ଡେଭଲପମେଣ୍ଟ ହେବ। କ୍ଲିୟର? ବୁଝିପାରିଲ? ଏବେ ଯିବା ଦେଖିବା କଗ୍ନିଟିଭ୍ ଡୋମେନ୍। ସେକେଣ୍ଡ ପାର୍ଟକୁ ଯିବା କି ସେକେଣ୍ଡ ଡୋମେନ୍ କ'ଣ ଯିବା ନା କଗ୍ନିଟିଭ୍ ଡୋମେନ୍। କଗ୍ନିଟିଭ୍ ଡୋମେନ୍ ମାନେ କ'ଣ ନା ଏହାକୁ ଆମେ ଇଣ୍ଟେଲେକ୍ଚୁଆଲ ଅର୍ ଇଣ୍ଟେଲିଜେନ୍ସ ମଧ୍ୟ କହିପାରିବା। ଦେଖ, କଗ୍ନିଟିଭ୍ କଥା ଆସୁଛି ମାନେ ଆପଣଙ୍କ ସିଧା ସିଧା କଥା ଆପଣଙ୍କ ବ୍ରେନ୍କୁ ନେଇଯିବ। ପୁରା ଟୋଟାଲ ହେଡ୍ ବ୍ରେନ୍ ଉପରେ ଯେଉଁଟା ଆପଣଙ୍କର କାମ କରୁଛି, ସେ ହେଉଛି ଆପଣଙ୍କର କଗ୍ନିଟିଭ୍, ଆପଣଙ୍କର ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ। ତ ଇଣ୍ଟେଲିଜେନ୍ସ କଥା ଯଦି କହିବା, ଆପଣଙ୍କର ଇଣ୍ଟେଲେକ୍ଚୁଆଲ କଥା କହିବା, ଏସବୁ ହେଉଛି ଆପଣଙ୍କର ବା ଆମେ ତାକୁ କହିପାରିବା କନସେପ୍ଟ ଡେଭଲପମେଣ୍ଟ ବୋଲି କହିପାରିବା। କୋଶ୍ଚିନ୍ ଆପଣଙ୍କର ଆସୁଛି, ଏଇ ଟର୍ମ ଗୁଡ଼ିକ ଟିକେ ମନେ ରଖ।
କିମ୍ବା ଆମେ ତାକୁ କହିପାରିବା କ'ଣ? କଗ୍ନେଟିଭ୍ ୱାର୍ଡ଼ ଆପଣଙ୍କର କେଉଁଠୁ ଆସିଛି ନା ଆମେ ଲାଟିନ୍ ୱାର୍ଡ଼ କଗ୍ନିସନ୍ରୁ ଆସିଛି। ଏ କଗ୍ନେଟିଭ୍ ୱାର୍ଡ଼ଟା ଆପଣଙ୍କର କେଉଁଠୁ ଆସିଛି ନା ଲାଟିନ୍ ୱାର୍ଡ଼ କଗ୍ନିସନ୍ରୁ ଆସିଛି। ତ କଗ୍ନିସନ୍ ମଧ୍ୟ ଆପଣଙ୍କର କେଉଁଠୁ ଆସିଛି? ଏଇ କଗ୍ନିସନ୍ ୱାର୍ଡ଼ଟା ଆମେ ଯଦି ଦେଖିବା, ଇଏ ମଧ୍ୟ ଆପଣଙ୍କର ଲାଟିନ୍ ୱାର୍ଡ଼ରୁ ଆସିଛି, କଗ୍ନେସୋରରୁ ଆସିଛି। କେଉଁଠୁ ଆସିଛି? କଗ୍ନେସୋର। ୟାକୁ ମଧ୍ୟ କୋଶ୍ଚିନ୍ ପଚାରୁଛି। ପେଡାଗୋଜିରେ ଆପଣଙ୍କର ପେଡାଗୋଜି ପଚାରୁଛି। ସେମିତି ଆପଣଙ୍କର ସିଡିପିରେ ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଯେତେବେଳେ ଆମେ ପଢ଼ିବାକୁ ଯାଉଛେ, କଗ୍ନେଟିଭ୍ ଉପରେ ମଧ୍ୟ ପଚାରେ। କଗ୍ନେଟିଭ୍ ଡେଭଲପମେଣ୍ଟ ଅର୍ଥ କ'ଣ, କେଉଁଠୁ ଆପଣଙ୍କର ଏଇଟା ଡିରାଇଭ୍ଡ ହେଉଛି ପଚାରିବ। ଠିକ୍ ଅଛି। ତ ଲାଟିନ୍ ୱାର୍ଡ଼ ଏଇଟା କଗ୍ନିସନ୍ରୁ ଆସିଛି। କଗ୍ନିସନ୍ ମଧ୍ୟ ସେ ଲାଟିନ୍ ୱାର୍ଡ଼ କଗ୍ନେସୋରରୁ ଆସିଛି, ଯାହାର ଅର୍ଥ ହେଉଛି ଟୁ ନୋ। ତା ଅର୍ଥ କ'ଣ? To know. ଏବେ ଦେଖ, କଗ୍ନିଟିଭ୍ ମାନେ ମଣିଷର ବୟସ ବଢ଼ିବା ସହିତ ଅଭିଜ୍ଞତା ସାହାଯ୍ୟରେ ବିକାଶ ହେବାକୁ କଗ୍ନିଟିଭ୍ କହିବେ। କଗ୍ନିଟିଭ୍ ତାହେଲେ କ'ଣ କହିବା? ମଣିଷର ବୟସ ବଢ଼ିଲା, ବୟସ ବଢ଼ିବା ସହିତ ତାର ଅଭିଜ୍ଞତା ବା ତାର ଏକ୍ସପିରିଏନ୍ସ ସାହାଯ୍ୟରେ ସେ ଯେଉଁ ବିକାଶ ଆମେ ପଢ଼ିକି ଆସିଲେ, ଯାହା ବି ତାର ଫିଜିକାଲି ହେଉ, ତାର ମେଣ୍ଟାଲି ହେଉ, ଯାହା ବି ହେଉଛି, ତାର ଏକ୍ସପିରିଏନ୍ସ ସାହାଯ୍ୟରେ ସେ ବୃଦ୍ଧି ବିକାଶ କରୁଛି। ତାର ବିକାଶ ହେଉଛି ନା ନାହିଁ? ଧୀରେ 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 ପୂର୍ବେ ଯାହା ହେଇଥିଲା ତାଠୁ ଆଉ ଟିକେ ଡେଭଲପ୍ ହେଉଛି। ତାପରେ ଯେତେ ବୟସ ବଢ଼ୁଛି, ଟିକେ ଡେଭଲପ୍ ହେଇ ହେଇ ଯାଉଛି। ଦେଖ, ଆପଣମାନେ ଆଗରୁ ଟିକେ 10 ବର୍ଷ ତଳକୁ ପଳାନ୍ତୁ। ଆପଣ ଯେତେବେଳେ ଏବେ ବି ସାଙ୍ଗସାଥିମାନଙ୍କ ସହିତ କଥା ହେଉଥିବେ, ହଁ, ମୁଁ ସେତେବେଳେ 10th class ପଢ଼ୁଥିଲି, ସେତେ ମୋର ମାଇଣ୍ଡ ମ୍ୟାଚିଓର୍ଡ ହେଇନଥିଲା ବା ସେ ଜିନିଷଟା ମୁଁ ସେତେ ଧରିପାରୁନଥିଲି। ବଟ୍ ଏବେ କିନ୍ତୁ ସେ ମାଇଣ୍ଡ ମୋର ଟିକେ ପଳେଇ ଆସିଲେ। ଏବେ ଯାହା ବି କହୁଛି, ଯାହା ବି ବୁଝୁଛି, ଆମେ ଟିକେ ଭାବିଚିନ୍ତି କହିବାକୁ ପଡ଼ୁଛି ବା ଏବେ ସହଜରେ ସେ କଥାଟା ଆମେ ବୁଝିପାରୁଛେ। ସେଥିପାଇଁ ଆପଣ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ସେମ୍ ପାଠକୁ ଯଦି ଦେଖିବା, ଓଡ଼ିଆ ଗ୍ରାମାର କଥା କୁହନ୍ତୁ, ଯେକୌଣସି ଗୋଟେ ଆମେ ପାଠ ପଢ଼ୁଛେ ଏକାଡେମିକ୍ କ୍ୟାରିୟରରେ, ସପ୍ତମ, ଅଷ୍ଟମ, ଷଷ୍ଠ କ୍ଲାସ୍ରେ ଯେଉଁ ଗ୍ରାମାର ଆମେ ପଢ଼ୁଛେ, ପୁରା ଇଜି ଏକ୍ଜାମ୍ପଲ୍ ସହିତ ଇଜିଲି ଗୋଟେ ଗୋଟେ ଲାଇନ୍ ଆମେ ତାକୁ ପଢ଼ୁଛେ। କିନ୍ତୁ ସେଇ ପାଠକୁ, ସେଇ ବିଶେଷଣ ଯେତେବେଳେ ଆମେ ପଢ଼ୁଛେ, +2, +3ରେ ପଢ଼ୁଛେ କିମ୍ବା ଟିଚିଂ ଲାଇନ୍ରେ ବର୍ତ୍ତମାନ ଆମେ ଏବେ ଦେବାକୁ ଯାଉଛେ ଏକ୍ଜାମ୍, ସେତେ ଇଜିରେ ଲେଖା ହେଇଛି କି ଆପଣମାନେ କୁହନ୍ତୁ? କିଛି ଲେଖା ହେଇନି। କାହିଁକି ନା ଯିଏ ବହି ବା ଅଥର ଲେଖୁଛନ୍ତି, ସେମାନେ ବି ଜାଣିଛନ୍ତି ବୟସ ଅନୁସାରେ କେଉଁ ଟାଇପ୍ର ପାଠ ଦେଲେ ସେମାନେ ବୁଝିପାରିବେ। ସେଥିପାଇଁ ତ ଆମେ ଛୋଟ ବା ପ୍ରଥମ କ୍ଲାସ୍ 1, କ୍ଲାସ୍ 2ରେ ଇକୋନୋମିକ୍ କ୍ଲାସ୍ ହେରିକା ନଥାଏ, because ସେଇ କ୍ଲାସ୍ ଗୁଡ଼ିକରେ ବା ଇକୋନୋମିକ୍ କ୍ଲାସ୍ ଗୁଡ଼ିକୁ, ଆପଣଙ୍କର ଇକୋନୋମିକ୍ ପାଠକୁ ସେମାନେ ପ୍ରଥମ, ଦ୍ୱିତୀୟ କ୍ଲାସ୍ ବା ତୃତୀୟ, ଚତୁର୍ଥ କ୍ଲାସ୍ର ପିଲାମାନେ ବୁଝିପାରିବେ ନାହିଁ। ଠିକ୍ ନା ନାହିଁ? ତ ସେଇ କଥା ହିଁ କୁହାହେଉଛି, ବୟସ ବଢ଼ିବା ସହିତ ଆପଣଙ୍କର କ'ଣ ହେଇଥାଏ ନା ଅଭିଜ୍ଞତା ସାହାଯ୍ୟରେ ବିକାଶ ହେଉଛି କଗ୍ନେଟିଭ୍ ବୋଲି ଆମେ ତାକୁ କହିବା। କ'ଣ କ'ଣ ଆସିବ କଗ୍ନେଟିଭ୍ ଡେଭଲପମେଣ୍ଟରେ ଯଦି ଆସିବା, ତାର କ'ଣ କ'ଣ ସବ୍ ଟପିକ୍ ଗୁଡ଼ାକ ଆସୁଛି ବା ସବ୍ ପଏଣ୍ଟ ଗୁଡ଼ାକ କ'ଣ ଆସିବ? ଯେମିତିକି ରିଜନିଂ ହେଇଗଲେ କିମ୍ବା ନଲେଜ ହେଇଗଲା, କନସେପ୍ଟ ହେଇଗଲା, ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ମେମୋରି ହେଇଗଲା, ଏ ସବୁ କହିছে ଯେତେ ଆପଣଙ୍କ ବ୍ରେନ୍କୁ ବ୍ୟବହାର କରିକି ଆପଣ ଯାହା ବି କରୁଛନ୍ତି, ଇଏ ସବୁ ଯାକ ଆପଣଙ୍କର ଆସିବ କଗ୍ନେଟିଭ୍ ଡେଭଲପମେଣ୍ଟରେ ଆପଣଙ୍କର ଆସିଯିବ। ତାପରେ ଦେଖ, ଲାଷ୍ଟ ଲେଖିଲା କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟର ମାଷ୍ଟର ଅର୍ଗାନ ହେଉଛି ବ୍ରେନ୍। ଏଇ ଜିନିଷଟା ମୁଁ 100 ଥର କହିସାରିଲିଣି, ବହୁତ ଥର କହିସାରିଲିଣି। କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟର ମାଷ୍ଟର ଅର୍ଗାନ କିଏ ନା ଇଏ ହେଉଛି ଆପଣଙ୍କର ବ୍ରେନ୍। ଇଏ ହେଉଛି ତାର ପୁରା ମଦର ବୋର୍ଡ଼। ଏଠୁ ସବୁ ତାର ଶିରା ପ୍ରଶିରା, ଏଇଠୁ ତାର ତାର ଗୁଡ଼ିକ ସବୁ ଯାଇଛି, ଏଇଠୁ ହିଁ ସବୁ କାର୍ଯ୍ୟକ୍ରମ ହେଉଛି। ଠିକ୍ ନା? କଗ୍ନେଟିଭ୍ କଥା ଆସିଲା ମାନେ ମାଷ୍ଟର ବା ମେନ୍ ବୋର୍ଡ଼ କିଏ? ସେ ଆପଣଙ୍କର ହେବ ବ୍ରେନ୍ ହେବ। ତ ବ୍ରେନ୍ର ମଧ୍ୟ ସେମିତି ଦୁଇଟା ପାର୍ଟ ଥାଏ, ମନେ ରଖ। ୟାକୁ ମୁଁ ଟିଜିଟି କ୍ଲାସ୍ରେ ପଢ଼ିଲା ବେଳେ, ଏସ୍ଏସ୍ବି ଟିଜିଟି କ୍ଲାସ୍ର ଫାର୍ଷ୍ଟ କ୍ଲାସ୍ ପଢ଼ିଲା ବେଳେ ମଧ୍ୟ ଆପଣଙ୍କୁ ଏଇ ଜିନିଷଟା କହିଥିଲି ବା ଏଇ ଚାପ୍ଟରଟା ଯେହେତୁ କମନ୍ ଅଛି, ମୁଁ ଟିକେ ପଢ଼େଇ ଦେଇଥିଲି। ସୋ ବ୍ରେନ୍ର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆପଣଙ୍କର ରାଇଟ୍ ହେମିସ୍ଫିୟର। ଆପଣଙ୍କ ବ୍ରେନ୍ରେ ଆପଣ ହାତ ମାରନ୍ତୁ, ରାଇଟ୍ ପଟ ସାଇଡ଼୍ରେ ଆପଣଙ୍କ ବ୍ରେନ୍ରେ ହାତ ପକାନ୍ତୁ। କାନ ଉପରେ ଯେଉଁ ବ୍ରେନ୍ ସାଇଡ଼୍ଟା ରହିଛି, ସେ ବ୍ରେନ୍ ଉପରେ ହାତ ରଖନ୍ତୁ, ସେଇଟା ହେଉଛି ରାଇଟ୍ ହେମିସ୍ଫିୟର ବା ଦକ୍ଷିଣ ପାର୍ଶ୍ୱ। ଏବଂ ଲେଫ୍ଟ ହେମିସ୍ଫିୟର, ଲେଫ୍ଟ ସାଇଡ଼୍ କାନ ଉପରେ ବା ଯେଉଁ ଯେତିକି ବ୍ରେନ୍ ଏରିଆ ତକ ରହୁଛି, ସେଇଟା ହେଉଛି ଆପଣଙ୍କର ଲେଫ୍ଟ ହେମିସ୍ଫିୟର ବା ବାମ ପାର୍ଶ୍ୱ। ଏଇ ଯେଉଁ ଲେଫ୍ଟ ହେମିସ୍ଫିୟର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ୟାକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ବାରକସ୍ ଏରିଆ, ସରି, ବ୍ରୋକାସ୍ ଏରିଆ, ଆଉ ଗୋଟେ ହେଉଛି ଆପଣଙ୍କର ୱର୍ନିକସ୍ ଏରିଆ। ମନେ ରଖ, ଗୋଟେ ହେଉଛି ବ୍ରୋକାସ୍ ଏରିଆ, ଆଉ ଗୋଟେ ହେଉଛି ୱର୍ନିକସ୍ ଏରିଆ। ମନେ ରଖ, ଏଇ ବ୍ରୋକସ୍ ଏରିଆଟା କ'ଣ ନା ବ୍ରୋକସ୍ ଏରିଆରେ ଆପଣଙ୍କର ଲାଙ୍ଗୁଏଜ ପ୍ରଡ୍ୟୁସ୍ ହୋଇଥାଏ। ପ୍ରଡ୍ୟୁସ୍ ମାନେ ଆମେ ଯାହା ବି କହୁଛେ ବର୍ତ୍ତମାନ, ଏବେ ମୁଁ ଯାହା କହୁଛି ଆପଣମାନେ ଶୁଣୁଛନ୍ତି, ମୁଁ ଯାହା କହୁଛି ମୋର ବ୍ରୋକାସ୍ ଏରିଆରୁ ସେଇଟା ପ୍ରଡ୍ୟୁସ୍ ହେଉଛି। ଆଉ ୱର୍ନିକସ୍ ଏରିଆ ମାନେ କ'ଣ? ଲାଙ୍ଗୁଏଜକୁ ରିସିଭ୍ କରିବା ବା ଅପୋଜିଟ୍ ସାଇଡ଼୍ରୁ ବା ଫ୍ରଣ୍ଟ ସାଇଡ଼୍ରୁ ଆପଣ ଯାହା ଶୁଣୁଛନ୍ତି, ସେଇଟା ରିସିଭ୍ କରେ କିଏ ସେ ନା ଆପଣଙ୍କ ୱର୍ନିକସ୍ ଏରିଆ। ତା ଅର୍ଥ ମୁଁ ଏବେ ଯାହା କହୁଛି, ମୋର ବ୍ରୋକାସ୍ ଏରିଆରୁ ସେ ଲାଙ୍ଗୁଏଜ ଗୁଡ଼ିକ ପ୍ରଡ୍ୟୁସ୍ ହେଉଛି ଏବଂ ଆପଣମାନେ ମୋ କଥାକୁ ଶୁଣୁଛନ୍ତି। ଆପଣଙ୍କର ୱର୍ନିକସ୍ ଏରିଆ ଆପଣଙ୍କର ଲାଙ୍ଗୁଏଜକୁ ରିସିଭ୍ କଲା। କ୍ଲିୟର ହେଇଗଲା? ତାପରେ ଯିବା, language is a both cognitive and social emotional domain. ୟାକୁ ମନେ ରଖ, ଇଏ କୋଶ୍ଚିନ୍ ପକାଇ ଦେଉଛି ବା। ଦେଖ, ୟାକୁ ମନେ ରଖ, language is a both cognitive ହେବ ଏବଂ ସୋସିଆଲ ଇମୋସନାଲ ଡୋମେନ୍ରେ ଯିବ ହେଉଛି ଲାଙ୍ଗୁଏଜଟା। ତାପରେ ଯିବା ଥାର୍ଡ଼ ଡୋମେନ୍। କ'ଣ ଥିଲା ଥାର୍ଡ଼ ଡୋମେନ୍? ନା ଆମର ସୋସିଓ ଇମୋସନାଲ ଡୋମେନ୍ ଥିଲା ଥାର୍ଡ଼ ଡୋମେନ୍। ଟିକେ ପିଡିଏଫ୍ ଗୁଡ଼ାକ ସବୁ ଏମିତି ବଙ୍କା ହେଇକି ଅଛି ନାଇଁ? ହଁ, ଠିକ୍ ଅଛି, ଆଡ଼ଜଷ୍ଟ କର। ଆମେ ତ ଲେଖା ପଢ଼ିବାର ଅଛି, ବଙ୍କା ହେଉ ସେ ଉପରକୁ ଯାଉ ତଳକୁ ଯାଉ, କିଛି ଅସୁବିଧା ନାହିଁ, ଚଳେଇଦେବା। ଦେଖ, ସୋସିଓ ଇମୋସନାଲ ଡୋମେନ୍ କ'ଣ? Man is a social soul ବା ଆମେ ଜାଣିଛେ ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜରେ ଥିବା ନୀତି ପରମ୍ପରାକୁ ଗ୍ରହଣ କରି ଚାଲିବାକୁ କୁହାଯାଏ ସାମାଜିକ ବିକାଶ ବୋଲି କୁହାଯାଏ। କାରଣ ସମାଜରେ ଆମେ ରହିବା ମାନେ ସମାଜର ନୀତି ନିୟମ ଯାହା ଅଛି, ସେଇ ନୀତି ନିୟମକୁ ଆଧାର କରିକି ଆମକୁ ବଞ୍ଚିବାକୁ ପଡ଼ିବ।
ସେ ନୀତି ନିୟମକୁ ମାନିବାକୁ ପଡ଼ିବ, ନହେଲେ ଆମକୁ ଅଲଗା ରହିବାକୁ ପଡ଼ିବ। ଦୁଇଟା କଥା, ଠିକ୍ ନା ନାହିଁ? ତ social and emotional both are connected. ଯଦି ଆମେ ସୋସିଓ ଇମୋସନାଲ ଆମେ ଡୋମେନ୍ କଥା କହିବା, ଏଥିରେ ଦୁଇଟାକ ସୋସିଆଲ କଥା ରହିବ କିମ୍ବା ଇମୋସନ୍ କଥା ରହିବ। ଆପଣଙ୍କର ଏ ଦୁଇଟା, ସାମାଜିକ ହେଉ, ଆବେଗିକ ହେଉ, ଏ ଦୁଇଟାକ ଆପଣଙ୍କର ପରସ୍ପର ପରିପୂରକ ବା କନେକ୍ଟେଡ୍ ବୋଲି ଆମେ କହିବା। ଦେଖ, ମୋରାଲ ଡେଭଲପମେଣ୍ଟ କ'ଣ? ଦେଖ, ମୋରାଲ ଡେଭଲପମେଣ୍ଟ ବା ଆମେ ସୋସିଆଲ ଇମୋସନ୍ ଡୋମେନ୍ର ଗୋଟିଏ ପାର୍ଟ ବୋଲି କହିବା। ଏଇ ମୋରାଲ ଡେଭଲପମେଣ୍ଟକୁ ଆମେ ସୋସିଓ ଇମୋସନାଲ ଡୋମେନ୍ ଯେଉଁ ପଢ଼ିକି ଆସିଲା ଥାର୍ଡ଼ ଡୋମେନ୍ଟି, ତାର ଗୋଟିଏ ପାର୍ଟ ହେଉଛି ମୋରାଲ ଡେଭଲପମେଣ୍ଟ। ଆମର ଯେଉଁ ତିନିଟା ଡୋମେନ୍ ପଢ଼ିକି ଆସିଲେ, ଫିଜିକାଲ ହେଉ, କଗ୍ନେଟିଭ୍ ହେଉ, ତାପରେ ହେଉଛି ମୋରାଲ ଡେଭଲପମେଣ୍ଟ ବି କହିପାରିବେ କି? କାହିଁକିନା ମୋରାଲ ଡେଭଲପମେଣ୍ଟ ଆପଣଙ୍କର ଆସୁଛି ସୋସିଓ ଇମୋସନ୍ ଡେଭଲପମେଣ୍ଟ ଆପଣଙ୍କର ଡୋମେନ୍ର ଗୋଟେ ପାର୍ଟ। ଆମେ ଯେମିତି ପଢ଼ିଛେ, ଫର୍ମେଟିଭ୍ ଆସେସମେଣ୍ଟର ଗୋଟେ ପାର୍ଟ ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ୟେସ୍ ନୋ? ଏକ୍ଜାକ୍ଟଲି ସେମିତି ଆପଣ ମୋରାଲ ଡେଭଲପମେଣ୍ଟ ଆପଣ କାହାର ଗୋଟେ ପାର୍ଟ ନା ସୋସିଆଲ ବା ସୋସିଆଲ ଇମୋସନ୍ସ ଡୋମେନ୍ର ଗୋଟିଏ part. Physical domain, cognitive domains and social emotional domains are interrelated. ମନେ ରଖ, ଏ ତିନିଟା ଏକ ଡୋମେନ୍ ପରସ୍ପର ସହିତ ଇଣ୍ଟର ରିଲେଟେଡ୍ ବା ଇଣ୍ଟର ରିଲେଟେଡ୍ ଇଚ୍ ଅଦର ବା ଇଣ୍ଟର ଡିପେଣ୍ଡେଣ୍ଟ ବା ପରସ୍ପର ଜଣେ ଆଉ ଜଣଙ୍କୁ ପ୍ରଭାବିତ କରେ। ଏଇଟା ବି କୋଶ୍ଚିନ୍ ଆସୁଛି। ଯେତକ ହାଇଲାଇଟ୍ କରାଯାଇଛି, ବକ୍ସ ଭିତରେ ରଖାଯାଇଛି। ଦେଖ, ଯିଏ ବି ନୋଟ୍ ବନେଇଛନ୍ତି, ଯେଉଁ ଲେଖିଛନ୍ତି, ଖାଲି ଯେ ଲେଖିଛନ୍ତି ସେୟା ନାହିଁ, ଆପଣଙ୍କୁ କେଉଁଟା ଅଧିକ ଫୋକସ୍ କରିବାକୁ ପଡ଼ିବ ସେ ମଧ୍ୟ ତାକୁ ବକ୍ସ ଭିତରେ ରଖିଦେଉଛନ୍ତି। ତ ଏତେ ଇଜିଲି କେତେ ବଢ଼ିଆ ସେ ପ୍ରିପାରେସନ୍ କରିଛନ୍ତି ନୋଟ୍ ଗୁଡ଼ିକ ଦେଖିଲେ, ମୁଁ ଯଦି ଆପଣଙ୍କୁ ନ ପଢ଼େଇବି, ଏ ଜିନିଷ ଆପଣ ପଢ଼ିକି ବି ଆପଣ ମନେ ରଖିପାରିବେ, ବୁଝି ବି ପାରିବେ ସହଜରେ। ଠିକ୍ ଅଛି, ଯାହା ବି ହଉ। ସୋ ଆମେ ଦେଖିଲେ ତିନିଟାକ ଯେଉଁ ଡୋମେନ୍ ରହିଛି, ତିନିଟାକ ଡୋମେନ୍ ପରସ୍ପର ଉପରେ ଡିପେଣ୍ଡ କରନ୍ତି ବା ଜଣେ ଅନ୍ୟ ଜଣଙ୍କୁ ପ୍ରଭାବିତ କରେ। ଓକେ, ତାପରେ ଯିବା ଲାଷ୍ଟ, ଆମେ ଆଜିର ସେସନର ଲାଷ୍ଟ ପାର୍ଟର ଯେଉଁଟା ରହିବ ପ୍ରିନ୍ସିପଲ୍ ଅଫ୍ ଫିଜିକାଲ ଡେଭଲପମେଣ୍ଟ। ବର୍ତ୍ତମାନ ଆମେ ପଢ଼ିବା କ'ଣ କ'ଣ ଏସବୁ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପଏଣ୍ଟ, ଗୋଟିଏ ପଏଣ୍ଟକୁ ଆପଣ ସ୍କିପ୍ କରିପାରିବେନି। ମୁଁ ଏଠି ଲେଖିକି ଦେଇଦେଉଛି, ପୁରା ଲେଖନ୍ତୁ, ପୁରା ବଣ୍ଡ ପେପର ଲେଖିକି ରଖନ୍ତୁ। ଯାହା ବି ପଏଣ୍ଟ ଗୁଡ଼ିକ ସବୁ ଡିସ୍କସନ୍ କରାଯିବ, ଏ ସବୁ ପଏଣ୍ଟ ଭିତରୁ ହିଁ ଆପଣଙ୍କର ଏକ୍ଜାମର କୋଶ୍ଚିନ୍ ଆସିବ। ଯଦି ବାହାରୁ କିଛି କୋଶ୍ଚିନ୍ ଆସିଲା, ମୋତେ କହିବେ ତାପରେ। ମୋତେ ପୁରା ଜୋର ଦେଇକି ଏଥିପାଇଁ କହୁଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଏଥିରେ ସବୁ ଲେଖାଯାଇଛି, ଆକୁ ଟୋଟାଲି କଭର କରି କରି ଚାଲୁଛି। ଦେଖ, ଫିଜିକାଲ ଆମେ ପ୍ରିନ୍ସିପଲ୍ ପଢ଼ିବା ଗୋଟେ ଏକର। ଦେଖ, ସେଫାଲୋକୋଡାଲ, ଏ ୱାର୍ଡ଼କୁ ଭଲ ମନେ ରଖ। ସେଫାଲୋକୋଡାଲ ବା ଆମେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆମେ କହୁଛେ ସେଫାଲୋକୋଡାଲ। କ'ଣ ତାର ଅର୍ଥ ହେଉଛି? ହେଡ଼୍ରୁ ଟଏ। ହେଡ଼୍ରୁ ଟଏ ମାନେ ଭର୍ଟିକାଲ ବା ଲଙ୍ଗିଚୁଡିନାଲ। ଆମେ ଦେଖିବା, ଏଇଟା ହେଉଛି ହେଡ଼୍ରୁ ଟଏ। ଇଏ ହେଉଛି ଆପଣଙ୍କର ମୁଣ୍ଡ, ଇଏ ହେଉଛି ହାତ, ଇଏ ହେଉଛି ହାତ, ଇଏ ହେଉଛି ଗୋଡ଼, ତାପରେ ପାଦ ହେଲା। ତା ମାନେ ଆପଣଙ୍କର ପ୍ରିନ୍ସିପଲ୍ ଫିଜିକାଲ ଡେଭଲପମେଣ୍ଟର ଫାଷ୍ଟ ପାର୍ଟ ହେଉଛି ସେଫାଲୋକୋଡାଲ ବା ହେଡ଼୍ ପ୍ରଥମେ ଆପଣଙ୍କର ଡେଭଲପ୍ ହେବ, ତାପରେ ଆପଣଙ୍କର ଯାଇକି ଏଇଠୁ ଆରମ୍ଭ ହେଇ ହେଇ ଯାଇକି ଆପଣଙ୍କର ଆଙ୍ଗୁଠି ପର୍ଯ୍ୟନ୍ତ ଚାଲିଲା। ହେଡ଼୍ରୁ ଟଏ ମାନେ ଆଙ୍ଗୁଠି, ମନେ ରହିଲା। ଦ୍ୱିତୀୟ ରହୁଛି ପ୍ରୋକ୍ସିମୋ ଡିଷ୍ଟାଲ। ପ୍ରୋକ୍ସିମୋ ଡିଷ୍ଟାଲ ମାନେ କ'ଣ ନା ସେଣ୍ଟର ଟୁ ପେରିଫେରି। ମନେ ରଖ, ସେଣ୍ଟର ଟୁ ପେରିଫେରି ମାନେ କ'ଣ? ସିମ୍ପଲ୍ ଟୁ ଆମେ କମ୍ପ୍ଲେକ୍ସ ବୋଲି କହିପାରିବା। ପ୍ରଥମେ ସେଣ୍ଟରରୁ ଆରମ୍ଭ ହେବ, ତାପରେ ଯାଇକି ଆପଣଙ୍କର ଗୋଟେ ପର୍ଟିକୁଲାର ଗୋଟେ ପାର୍ଟ ବା ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣଙ୍କର କ'ଣ ହେବ ନା ଡେଭଲପମେଣ୍ଟ ହେଇ ହେଇ ଚାଲିବ। ତାପରେ ହେଉଛି ଯିବା କ'ଣ? ଅର୍ଥୋଜେନିକ୍। ଅର୍ଥୋଜେନିକ୍ ମାନେ କ'ଣ ନା ଆପଣ ଗ୍ରସ୍ ଟୁ ଫାଇନ୍। ଏଇ ଜିନିଷ ଆମେ ପଢ଼ି ପଢ଼ି ଆସିଛେ। ପ୍ରଥମେ ଗ୍ରସ୍ ମୋଟରରୁ ଆମେ ଫାଇନ୍ ମୋଟର ସ୍କିଲ୍ ପଢ଼ିକି ଆସିଲେ। ସେଇ ଜିନିଷ କହୁଛି, ଚାଲିବା ପ୍ରଥମେ ହେବ, ଲେଖିବା ପରେ ହେବ। ତ ଏଇ ଚାଲିବା ବୁଲିବାଟା ହେଉଛି ଗ୍ରସ୍ ମୋଟର ଏବଂ ଲେଖିବା ହେଉଛି ଗୋଟେ ଫାଇନ୍ ମୋଟର। ସୋ ଏଇଟା ହେଉଛି ଅର୍ଥୋଜେନିକ୍। ତାପରେ ହେଉଛି ଦେଖ କ'ଣ ଲେଖିଛି ନା କଗ୍ନିଟିଭ୍ ଡେଭଲପମେଣ୍ଟକୁ କନସେପ୍ଟ ଡେଭଲପମେଣ୍ଟ ବା ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ବୋଲି କହିବା। ମଣିଷର ଇମୋସନ୍ ସବୁବେଳେ ଆଫେକ୍ଟିଭ ଡୋମେନ୍ର ଗୋଟେ ପାର୍ଟ ହେଇଥାଏ। ଇମୋସନ୍ ବା ମଣିଷର ଯେଉଁ ଇମୋସନ୍ଟା ରହିଥାଏ, ଇଏ ସବୁ କାହାର ଗୋଟେ ପାର୍ଟ ନା ଆଫେକ୍ଟିଭ ଡୋମେନ୍। ଆମେ ଯେତେବେଳେ ପଢ଼ିବା, ବ୍ଲୁମ୍ସ ଟାକ୍ସୋନୋମି ଯେତେବେଳେ ପଢ଼ିବା, ସେତେବେଳେ ଆମେ ଆକୁ କ୍ଲିୟର ହେବା, କିଛି ଟେନସନ୍ ନେବାର ନାହିଁ। ଇଣ୍ଟର ଡେଭଲପମେଣ୍ଟ ଆଉ ଗୋଟେ ହେଉଛି ଇଣ୍ଟ୍ରା ଡେଭଲପମେଣ୍ଟ। ଦେଖ, ୟାକୁ ବି ବୁଝିବାକୁ ଚେଷ୍ଟା କର। ଇଣ୍ଟର ଡେଭଲପମେଣ୍ଟ ମାନେ ଦୁଇ ଜଣଙ୍କ ମଧ୍ୟରେ ଆପଣଙ୍କର କମ୍ପାରିଜନ୍ କରିବା ପାଇଁ କହିବା ଆମେ ଇଣ୍ଟର ଡେଭଲପମେଣ୍ଟ। ମାନେ ଇଏ ଗୋଟେ ମଣିଷ, ଇଏ ଗୋଟେ ମଣିଷ, ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆମେ କମ୍ପାରିଜନ୍ କରୁଛେ, ୟାକୁ କହିବା ଇଣ୍ଟର ଡେଭଲପମେଣ୍ଟ ବୋଲି ତାକୁ କହିବା। ଇଣ୍ଟ୍ରା ଡେଭଲପମେଣ୍ଟ ମାନେ କ'ଣ ନା ନିଜ ଭିତରେ ଆପଣ ନିଜକୁ ଯେତେବେଳେ ଆପଣ କମ୍ପାରିଜନ୍ କରୁଛନ୍ତି, ତାକୁ ଆମେ କହିବା ଇଣ୍ଟ୍ରା ଡେଭଲପମେଣ୍ଟ ବୋଲି କହିବା। କ'ଣ କହିବା? ଇଣ୍ଟ୍ରା ଡେଭଲପମେଣ୍ଟ ବା ନିଜ ଭିତରେ କମ୍ପାରିଜନ୍ କରିବା ପାଇଁ। ଓକେ, ବୁଝିହେଲା? ତାପରେ କହୁଛି କ'ଣ? କଜେସ୍ ଅଫ୍ ଡେଭଲପମେଣ୍ଟ ଆର୍, କେଉଁ କାରଣ ପାଇଁ ଆପଣଙ୍କର ଡେଭଲପମେଣ୍ଟ ହେଉଛି, ତାର ମୁଖ୍ୟ କାରଣ ଯଦି କହିବା, ମନେ ରଖ, ଗୋଟେ ହେଉଛି ଆପଣଙ୍କର ମ୍ୟାଚୁରେସନ୍, ଆମେ ଯେଉଁଟା ହେରିଡ଼ିଟି ବା ବଂଶାନୁଗୁଣଗତ କହିବା, କିମ୍ବା ଆମେ ନ୍ୟାଚୁରାଲ ପ୍ରୋସେସରେ ଯେଉଁଟା ହେଉଛି ବା ମ୍ୟାଚୁରେସନ୍, ଏଇଟା ଗୋଟେ ଆପଣଙ୍କର କାରଣ ଯେଉଁଟାକି ଡେଭଲପମେଣ୍ଟ ହୋଇଥାଏ। ଦ୍ୱିତୀୟ ହେଉଛି ଆପଣଙ୍କର ଲର୍ଣ୍ଣିଂ ଦ୍ୱାରା ମଧ୍ୟ ଆପଣଙ୍କର ଡେଭଲପମେଣ୍ଟ ହୋଇଥାଏ। ଲର୍ଣ୍ଣିଂ ପାଇଁ କିଏ ହେଲ୍ପ କରିଥାଏ ନା ଆପଣଙ୍କର ଏନଭାରମେଣ୍ଟ ହେଲ୍ପ କରିଥାଏ ଏବଂ ଆପଣଙ୍କର ଏକ୍ସପିରିଏନ୍ସ, ଏ ଦୁଇଟାକରେ ଆପଣଙ୍କର ଲର୍ଣ୍ଣିଂ ହୋଇଥାଏ। ଏ ଲର୍ଣ୍ଣିଂ ମାଧ୍ୟମରେ ମଧ୍ୟ ଆପଣଙ୍କର କ'ଣ ହୋଇଥାଏ? ଡେଭଲପମେଣ୍ଟ ହୋଇଥାଏ। ଓକେ, ସେତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? Stages of development. ଦେଖ, ଏଇ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ଆପଣଙ୍କର ସିଲାବସ୍ରେ ସବୁ ଅଛି, ସବୁ ସିଲାବସ୍ରେ ଆପଣଙ୍କର ମେନସନ୍ ଅଛି, କିଛି ୱରିଡ୍ ହେବା ନାହିଁ। ଆମେ ସିଲାବସ୍ ୱାଇଜ୍ କ୍ଲାସ୍ କରି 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 ଚାଲିବା, ଠିକ୍ ଅଛି? ଆପଣମାନେ କେବଳ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନୋଟ୍ ତାକୁ ବନେଇ ଦିଅ ଏବଂ ନୋଟ୍ ବନେଇକି ପ୍ରତ୍ୟେକ କ୍ଲାସ୍କୁ ରିଭିଜନ୍ କରିକି ତାକୁ MCQ practice କର। ଫାଷ୍ଟ କନସେପ୍ଟ କ୍ଲିୟର ହୁଅ, ଦେନ୍ ତାକୁ MCQ practice କର, ଦେଖିବ କେତେ ଇଜି ଆପଣଙ୍କୁ ଲାଗିବ। ଓକେ, ଆଉ ସୋ ଯେଉଁମାନଙ୍କର କିଛି ଡାଉଟ୍ ରହୁଛି, ଆପଣ ଏଇ ଯେଉଁ ଭିଡ଼ିଓ ଆପଣଙ୍କର ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଆପଣଙ୍କର ଆମର କ'ଣ ହେଇଛି, ଆମର ଜୁନିୟର ଟିଚରର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯିବେ। ବିପିନ ସାର୍ ଅଫିସିଆଲ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେଠି ମଧ୍ୟ ଜଏନ୍ ହେଇଯିବେ ଏବଂ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ସାର୍, ଆପଣ କହିବେ ଏତେ ଗ୍ରୁପ୍ରେ କାହିଁକି ଜଏନ୍ ହେବୁ? ଦେଖ, ଡିଫରେଣ୍ଟ ଗ୍ରୁପ୍ରେ ଡିଫରେଣ୍ଟ ସବୁ ଆପଣଙ୍କର ମ୍ୟାଟେରିଆଲ୍ ଦିଆଯାଉଛି ଏବଂ ଇନଫର୍ମେସନ୍ ଗୁଡ଼ିକ ଦିଆଯାଉଛି। ସବୁ ଗ୍ରୁପ୍ ଗୁଡ଼ିକ ହେଲ୍ପଫୁଲ୍ ହେବ ଆପଣଙ୍କୁ। ସୋ ଜଏନ୍ ହେବାର କିଛି ନାହିଁ। କିଛି ଏଥିରେ ଇରିଟେଟିଂ ହେଲା ଭଳିଆ କିଛି ମେସେଜ୍ କେହି ବି କରିବେନି, ଆଲାଉ ନାହିଁ ସେଥିରେ। ଯାହା ମୁଁ ହିଁ ସେୟାର କରିବି, ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେଥିରେ ହିଁ ସେୟାର ହେବ। ସୋ ଆପଣଙ୍କ ସେ ଲିଙ୍କରେ ଜଏନ୍ ହେଇଯାଆନ୍ତୁ ଗ୍ରୁପ୍ରେ ଏବଂ ଯଦି ଚାହୁଁଛନ୍ତି ମୋ ସହିତ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଥା ହେବା ପାଇଁ, କିଛି କନଭରସେସନ୍ କରିବା ପାଇଁ, ସୋ ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ନମ୍ବର ଅଛି, ଆପଣ ଯୋଗାଯୋଗ ଚାହିଁଲେ କରିପାରିବେ। Okay, thank you.